ଆସିବା ଏକ ବଡ଼ ଖବରକୁ। ମଧ୍ୟ ଏସିଆ ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ହମାସକୁ ଟ୍ରମ୍ପ ଶୁଣାଇଛନ୍ତି ଚରମ ବାଣୀ। ସିଧାସଳଖ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଡେଡଲାଇନ୍ ଗୋଟିଏ ପ୍ରକାର ଦେଇଦେଇଛନ୍ତି, ଇସ୍ରାଏଲି ପଣବନ୍ଦୀକୁ ଶୀଘ୍ର ମୁକ୍ତ କର ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ନହେଲେ ନର୍କ ଯନ୍ତ୍ରଣା ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି ହମାସକୁ ସିଧାସଳଖ ଶୁଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହମାସ କବ୍ଜାରେ ଅଛନ୍ତି 101 ପଣବନ୍ଦୀ ଏବଂ ବଡ଼ କଥା ହେଉଛି, ଜାନୁଆରୀ 20 ପୂର୍ବରୁ ମୁକ୍ତ କରିବାକୁ ବଡ଼ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜାନୁଆରୀ 20ରେ ଦାୟିତ୍ୱ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର 45ତମ ରାଷ୍ଟ୍ରପତି ହେବେ। ତା ପୂର୍ବରୁ ହମାସ ପ୍ରତି ଏମିତି ଏକ ଡେଡଲାଇନ୍ ବର୍ତ୍ତମାନ ସମୟରେ ଶୁଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଡ଼ କଥା ହେଉଛି ଯେ ଯେତେବେଳେ ହମାସ ପାଖରେ ଇସ୍ରାଏଲି ପଣବନ୍ଦୀ ରହିଛନ୍ତି, ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ରଖିଛି ହମାସ, ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଜାନୁଆରୀ 20 ତାରିଖରେ ଶପଥ ନେବେ, ତା ପୂର୍ବରୁ କେମିତି ହମାସ ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତ କରିବ, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପ୍ରକାର ଚରମ ବାଣୀ ଶୁଣାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତାରି ଭିତରେ ଅନେକ କଳ୍ପନା ଜଳ୍ପନା କରାଯାଉଛି ଯେ ଇସ୍ରାଏଲ ସପୋର୍ଟରେ ସଦାବେଳେ ଆମେରିକା ରହିଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ବରଦାସ୍ତ କରାଯିବ ନାହିଁ ହମାସର ଖାମଖିଆଲିକୁ, ହମାସର ଦବଦବାକୁ। କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପ୍ରକାର ଚରମ ବାଣୀ ଶୁଣାଇଛନ୍ତି ଯେ ଖୁବ୍ ଶୀଘ୍ର ଇସ୍ରାଏଲି ପଣବନ୍ଦୀକୁ ଯେମିତି ରଖିଛ, ଖୁବ୍ ଶୀଘ୍ର ସେମାନଙ୍କୁ ଗୋଟିଏ ଡେଡଲାଇନ୍ ଦିଆଯାଇଛି ଯେ ଏହି ଡେଡଲାଇନ୍ ଭିତରେ ତୁମେ ପଣବନ୍ଦୀକୁ ମୁକ୍ତ କରିଦିଅ ବୋଲି ହମାସକୁ କଡ଼ା ଚେତାବନୀ ଶୁଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ଯଦି ପଣବନ୍ଦୀ ଅର୍ଥାତ୍ ଯେଉଁମାନଙ୍କୁ ପଣବନ୍ଦୀ କରି ରଖାଯାଇଛି ସେମାନଙ୍କୁ ଯଦି ମୁକ୍ତ ନ କରୁଛ, ତାହେଲେ ନର୍କ ଯନ୍ତ୍ରଣା ଭୋଗିବା ପାଇଁ ପ୍ରସ୍ତୁତ ରୁହ। ଡୋନାଲ୍ଡ ଟ୍ରମ୍ପ ଏମିତି କିଛି ଇସାରା ଦେଇଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ଏମିତି କିଛି ସୂଚନା ଦେଇଛନ୍ତି ଯେ ପଣବନ୍ଦୀଙ୍କୁ ଶୀଘ୍ର ମୁକ୍ତ କର, ନହେଲେ ନର୍କ ଯନ୍ତ୍ରଣା ଭୋଗିବ। ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଏ ଚରମ ବାଣୀ ହମାସ ଏବଂ ଇରାନ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ହୁଏତ ଗୋଟିଏ ଟେନସନ୍ ପାଲଟି ଯାଇଥିବ, କାହିଁକିନା ଯେଉଁ ଇସ୍ରାଏଲି ନାଗରିକଙ୍କୁ ପଣବନ୍ଦୀ କରି ରଖାଯାଇଛି ଖୁବ୍ ଶୀଘ୍ର ମୁକ୍ତ କରିବାକୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେବେଠାରୁ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜିତିଲେଣି ସେବେଠାରୁ ସମସ୍ତଙ୍କର ଗୋଟେ ଧାରଣା ଥିଲା ବୋଧହୁଏ ମିଡିଲ୍ ଇଷ୍ଟରେ ଯୁଦ୍ଧ ବନ୍ଦ ହେଇଯିବ। କିନ୍ତୁ ଆଜିର ଘୋଷଣା, ଆଜିର ଚରମବାଣୀ ସ୍ପଷ୍ଟ କରୁଛି ଯେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧ ସରୁନାହିଁ ଏବଂ ଯେଉଁ କଥା ଇସ୍ରାଏଲ କହୁଥିଲା, ଯେଉଁ କଥା ନିଜେ ନେତାନ୍ୟାହୁ କହୁଥିଲେ ଏବଂ ଯେଉଁଥିପାଇଁ ଜାତିସଂଘର ମହାସଚିବଙ୍କୁ ଇସ୍ରାଏଲ ବ୍ୟାନ୍ କଲା ଯେ ଆମର ଯେଉଁ ପଣବନ୍ଦୀ ଅଛନ୍ତି ହମାସ କବ୍ଜାରେ, ସେ କଥା କେହି କହୁନାହାନ୍ତି, ଆମକୁ ଆକ୍ରମଣ ବନ୍ଦ କରିବା ପାଇଁ ତ କହୁଛନ୍ତି, କିନ୍ତୁ ଆମର ଲୋକଙ୍କୁ ଯେଉଁ ସିଏ ନେଇକରି ବନ୍ଦୀ କରି ରଖିଛି ତାଙ୍କୁ ଛାଡ଼ିବା କଥା ଆପଣ କାହିଁ କହୁନାହାନ୍ତି? ଏବଂ ପ୍ରଥମ ଥର ପାଇଁ ଏମିତି ହେଇଛି ଯେ ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ଇଲେକ୍ଟ ଯିଏ ଅଛନ୍ତି ସେ ସ୍ପଷ୍ଟ ଭାବରେ କହିଛନ୍ତି ଜାନୁଆରୀ 20 ତାରିଖ ହେଉଛି ତମର ଡେଡଲାଇନ୍। ଜାନୁଆରୀ 20 ତାରିଖ ପୂର୍ବରୁ ଯଦି ତମେ ଇସ୍ରାଏଲି ନାଗରିକଙ୍କୁ ନ ଛାଡ଼ୁଛ ତାହେଲେ ତମକୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଏବଂ ଏଇ କଥା କହିବା ସହିତ ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯିଏ ଯେମିତି ଆଟାକ୍ କରିଛି ତାଠାରୁ ଅଧିକ ଜୋରଦାର ପ୍ରହାର ଖାଇଛି, ଏହା ଆମେରିକାର ଇତିହାସରେ ରହିଛି ଏବଂ ଆମେରିକା ଏ କାମ ସବୁବେଳେ କରିଆସିଛି। ତା ଅର୍ଥ ସେ ହମାସ ଉପରେ ଜୋରଦାର ଆଟାକ୍ ପାଇଁ ଭୟଙ୍କର ଚେତାବନୀ ଦେଇଛନ୍ତି ଏବଂ ଏଥିପାଇଁ ଜାନୁଆରୀ 20 ତାରିଖକୁ ଡେଡଲାଇନ୍ ବୋଲି ଘୋଷଣା କରିଛନ୍ତି, କାହିଁକି ନା ଜାନୁଆରୀ 20 ତାରିଖରେ ନିଜେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି ଏବଂ ୟା ପୂର୍ବରୁ ବଡ଼ ଧରଣର ଆକ୍ରମଣ ଲାଗି ସେ ପ୍ରସ୍ତୁତ ଥିବା ନେଇକରି ନିଜର ମାଇଣ୍ଡସେଟ୍ ବିଷୟରେ ସୂଚନା ଦେଇଛନ୍ତି ଏବଂ ସ୍ପଷ୍ଟ କହିଛନ୍ତି ଯେ ହମାସ ଶୀଘ୍ର ଇସ୍ରାଏଲି ପଣବନ୍ଦୀକୁ ଛାଡ଼ିଦେଉ ବୋଲି।
ଯେତେବେଳେ ହମାସକୁ ଟ୍ରମ୍ପ ଗୋଟେ ଏକ ଡେଡଲାଇନ୍ ଦେଇଛନ୍ତି ଏବଂ କହିଛନ୍ତି ଯେ ଖୁବ୍ ଶୀଘ୍ର ପଣବନ୍ଦୀକୁ ମୁକ୍ତ କରାଯାଉ, କିନ୍ତୁ ବିକ୍ରମ, ଯେତେବେଳେ ଏ ଆଲୋଚନା କରାଯାଉଛି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଚରମବାଣୀ ଦେଇଛନ୍ତି, ଯଦି ହମାସ ଇସ୍ରାଏଲ ପଣବନ୍ଦୀକୁ ଜାନୁଆରୀ 20 ପୂର୍ବରୁ ମୁକ୍ତ ନ କରୁଛି ତାହେଲେ ତାର ପରିଣାମ କ'ଣ ହେଇପାରେ?
ନ କରୁଛି ତାର ସିଧାସଳଖ ପରିଣାମ ହେବ ଏଇଆ ଯେ ଟ୍ରମ୍ପ ଶାସନକୁ ଆସିବା ପରେ ଇସ୍ରାଏଲ ଜୋରଦାର ଆଟାକ୍ କରିବ ଏବଂ ଆମେରିକା ପ୍ରତ୍ୟକ୍ଷ ଭାବରେ ତାକୁ ସହଯୋଗ କରିବ। ଆମେରିକାର ଯେଉଁ ମେସିନାରୀ ଅଛି, ଆମେରିକାର ଯେଉଁ ଫାଇଟର ଜେଟ୍ ଅଛନ୍ତି ବା ଆମେରିକାର ଯେଉଁ ଯୁଦ୍ଧଜାହାଜ ଗୁଡ଼ିକ ଅଛନ୍ତି, ଏ ସବୁ ମିଶିକରି ଗାଜାକୁ ଘେରାବନ୍ଦୀ କରିବେ। ହମାସ ଉପରେ ପୂର୍ବାପେକ୍ଷା ଅଧିକ।
ଆଲୋଚନା କରିବା ବିକ୍ରମ, ଆଲୋଚନା କରିବା। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସିଧାସଳଖ ଯିବା।